ଆନନ୍ଦ ଆଜି ପଲ୍ଲବୀକୁ ସବୁ ସତ କଥା କହିଦିଅନ୍ତି ରୂପସା ଓ ଏମ୍ଏଲ୍ଏ ବିଷୟରେ। ତେବେ ପଲ୍ଲବୀ ଆନନ୍ଦକୁ କୁହନ୍ତି, ମୁଁ ଜାଣେ ଆପଣ ବହୁତ କଷ୍ଟରେ ଅଛନ୍ତି ଆଉ ଆପଣଙ୍କର କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି। ଆଉ କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଜାଣିଛି ଆପଣ ଖୁବ୍ ଶୀଘ୍ର ଭଲ ହୋଇଯିବେ। ବାବା, ଆଜି ମୁଁ ଆପଣଙ୍କୁ ମେଡ଼ିସିନ ଖୁଆଇବା ସାଙ୍ଗେ ସାଙ୍ଗେ କୁଳଦେବତାଙ୍କର ପାଣି ପିଆଇ ଦେବି, ଆଉ ଦେଖିବେ କୁଳଦେବତାଙ୍କ ଆଶୀର୍ବାଦ ଯୋଗୁଁ ଖୁବ୍ ଶୀଘ୍ର ଭଲ ହୋଇଯିବ। ଆଉ ଚିନ୍ତା କରନ୍ତୁନି ବାବା। କିନ୍ତୁ ମୁଁ ବୁଝି ସାରିଲିଣି, ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛ। ମୁଁ ଠିକ୍ କହିଲି ନା ବାବା? ଦେଖିଲ ତ, ମୁଁ ତମ କଥା ବୁଝିଗଲି। ତାପରେ ଆନନ୍ଦ ପଲ୍ଲବୀକୁ ମନେ ମନେ କୁହନ୍ତି, ନାଇଁ ପଲ୍ଲବୀ, ତୁମ କଥା ଅନୁମାନ ରଖି ବୁଝିବୁ ସେ ପର୍ଯ୍ୟନ୍ତ ଆମ ପାଖରେ ଏତେ ସମୟ ନାହିଁ। ଯେଉଁ ସନ୍ଦେହ ସମସ୍ତଙ୍କ ମୁଣ୍ଡରେ ଘୁରି ବୁଲୁଛି, ସେ ରୂପସା ପଛରେ ଅଛି କିଏ, ସେ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି। ତେଣୁ ମୁଁ ଏମ୍ଏଲ୍ଏ ଭୈରବ ଭରଦ୍ୱାଜକୁ କହୁଛି ପଲ୍ଲବୀ, ସେ ଏମ୍ଏଲ୍ଏ ରୂପସାର ବାପା, ଆଉ ତାକୁ ଜଲ୍ଦି ଅଟକାଇବାକୁ ପଡ଼ିବ, ନହେଲେ ଆମ ସମସ୍ତଙ୍କୁ ବର୍ବାଦ କରିଦେବ। ମୁଁ ତୁମମାନଙ୍କୁ କେମିତି କହିବା ଏକଥା? ଆଉ ମୁଁ ଯଦି ନ କହିବି ଏପର୍ଯ୍ୟନ୍ତ ତମେମାନେ ଏ ବିଷୟରେ କିଛି ବି ଜାଣିପାରିବନି, କିଛି ବି ନୁହେଁ। ଏକଥା ମୁଁ ଜାଣିକି ବି ମୋ ପିଲାମାନଙ୍କୁ ବଞ୍ଚେଇ ପାରୁନି। ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି, ଆନନ୍ଦର ମନ କଥା କ'ଣ ପଲ୍ଲବୀ ଜାଣିପାରନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।